ହାଏ, କେମିତି ଅଛନ୍ତି ଆପଣମାନେ? ଆମେ ସବୁ ଭଲ ଅଛୁ। ଟୁରରେ ଆସିଥିଲୁ, ଆପଣମାନଙ୍କୁ କହିଥିଲି। ଆପଣଙ୍କୁ ଆଜି ଏମିତି ଗୋଟେ ଜାଗା ନେଇଯିବି। ଆଉ ଏଇଟା ହଉଛି ଆପଣଙ୍କର ତେଲେଙ୍ଗାନା ଡିଷ୍ଟ୍ରିକ୍ଟର, ଏଇଟା ହଉଛି ସିଦ୍ଧ ବିନାୟକ ମନ୍ଦିର, ଯୋଉଠିକି ଆପଣ ସ୍ପେଶାଲିଷ୍ଟ ହଉଛି ଗଣେଶ। ଛୋଟରୁ ବର୍ତ୍ତମାନ ବଢି ବଢି ଚାଲିଛନ୍ତି। ଆପଣ ଦେଖେଇବି ମୁଁ ଭିତରକୁ ଗଲେ, ଭିତରକୁ ଆଲାଉ ହବ କି ନାହିଁ ମୁଁ ଜାଣିନି, ତଥାପି ଆପଣଙ୍କୁ ଦେଖେଇବି। ଏଇଟା ଆପଣ ଦେଖନ୍ତୁ, ମୁଁ ଦେଖଉଛି। ଏଇଟା ଯୋଉ ତାଙ୍କର ବୋର୍ଡ ମରା ହେଇଛି, ଏଇଟା ଅଛି ତାଙ୍କର ଏଇଠି ବୋର୍ଡ। ଆପଣ ଦେଖିବେ, ଲେଖା ହେଇଛି ଶ୍ରୀ କାଞ୍ଚି କାମକୋଟି ପୀଠମ ଶ୍ରୀ ସିଦ୍ଧ ବିନାୟକ ଦେବସ୍ଥାନମ ଟ୍ରଷ୍ଟ। ଏଇଟା ଦେବସ୍ଥାନମ ଶ୍ରୀ ସିଦ୍ଧ ଦାସ ଏଇ ସବୁ ଏରିଆରେ ହେଇଛି। ଏଇଟା 11 ମସିହାରୁ ହେଲାଣି, ବୁଝିଲେ ସାଙ୍ଗମାନେ? ଇଆଡେ ହଉଛି, ଆର ହଉଛି ଏଣ୍ଟ୍ରାନ୍ସ। ଏଇପଟେ ଆପଣ ଯିବେ, ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡିବ। ଏଠି କିଛି ବାଟ ଗଲା ପରେ ପଡିବ। ଆଜ୍ଞା, ଏଇଟା କେତେ କିଲୋମିଟର ଅଛି? ଏଇଟା କେତନା କିଲୋମିଟର ହେଲା?
यहाँ से?
ହଁ।
यहाँ से 1 किलो।
ଏଠୁ ଆପଣମାନେ 1 କିଲୋମିଟରରେ ପାଇବେ। ଆପଣ କିଛି ଗଲା ପରେ ଆପଣ ଆସନ୍ତୁ, ଯିବା ବାଟରେ ଆପଣ ଏଇଟା ତେଲେଙ୍ଗାନା ଯିବା ବାଟରେ ଆପଣ ଯୋଉ ଇଏରେ ପଡିବ, ବିଦର ଯୋଉ ଜାଗା କହୁଥିଲେ।
से 20 किलो।
ହଁ, ବିଦର ସେ ବିଦରରୁ 20 କିଲୋମିଟର ଆସିଲା ପରେ ଆପଣ ଏଇ ଗଣେଶ ଆପଣ ପାଇବେ। ଯିବା, ଦେଖିବା ସାଙ୍ଗମାନେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେ ମନ୍ଦିର କେମିତି ଅଛି। ଚାଲନ୍ତୁ ଯିବା। ଆମେ ଚାଲିଲୁ ମନ୍ଦିର ଅଭିମୁଖେ। ରାସ୍ତା ଦୁଇ କଡ଼ରେ ଦେଖନ୍ତୁ, ପାହାଡ କଟା ହେଇକିରି ହେଲା ଭଳିଆ ହେଇଛି। ଆପଣ ଦେଖନ୍ତୁ, ଏମିତି ପ୍ଲେନ ରାସ୍ତାଟି ଅଛି। ଏଇଭଳିଆ ଭାବରେ ଆଗକୁ ଆଗକୁ ଟିକେ ଅଳ୍ପ ବାଟ ଗଲା ପରେ ମନ୍ଦିର ପଡିବ। ଆଉ ଠିକ ଜଷ୍ଟ ଆପଣ ଆଗରୁ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ଆମେ ପ୍ରାୟ ପାଖାପାଖି ହେଇଗଲୁଣି। ଏଠି ବନ୍ଦ ଅଛି ଚେକ୍ ଗେଟ୍। ଏଠି ଆପଣଙ୍କର ଚେକ୍, ଏଠି ରହିବାକୁ ପଡିବ। ଗାଡି ଆମର ଏଠି ରହିବ। ତାପରେ ଆମେ ଭିତରକୁ ଯିବା। ଆପଣଙ୍କୁ ମୁଁ ଗଣେଶ ମନ୍ଦିର ଦର୍ଶନ କରେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଆମେ ଆସିଲୁ, ଏପଟ ହଉଛି ଏଣ୍ଟ୍ରି, ଏପଟେ ଏଣ୍ଟ୍ରି ଆସିବ। ଏଠି ଦେଖନ୍ତୁ, ଗୋଟେ ଗଛ ପାହାଡ ଭଳିଆ ପଥର କେମିତି ଲିଖା ହେଇଛି। ପଥରରେ ଗଛ ଗୁଡା ସବୁ ଉଠିଛି, ଲିମ୍ବ ଗଛ ଅଛି, ବୁଝିଲେ? ତାପରେ ଆପଣଙ୍କ ଏପଟକୁ ଦେଖନ୍ତୁ, ଲେଫ୍ଟ ପଟେ, ଏପଟେ ଦେଖନ୍ତୁ, ଏଇ ଗଛ ସବୁ ଗୁଆ ଗଛ ସବୁ ଲାଗିଛି। ସେ ପୁରା ଏମିତି ବାଉଣ୍ଡ୍ରିଟା ପୁରା ଏମିତି ବୁଲିଛି। ଆଉ ଏମିତି ସେ ପୁରା ବାଉଣ୍ଡ୍ରିଟା ଏମିତି ବୁଲିଛି ହେଲା। ଏପଟେ ଦେଖନ୍ତୁ, ଏସବୁ ବାଉଣ୍ଡ୍ରି ବୁଲିଛି ଏମିତି। ମନ୍ଦିର ସକାଳୁ ସକାଳୁ ଅଛି, ଭିଡ ଅଛି। ଆପଣ ଦେଖନ୍ତୁ, ସେପଟେ ଦେଖନ୍ତୁ, ଆପଣଙ୍କର ଯୋଉ ଏଇ ଯୋଉ ତୋରଣଟା ଆପଣ ଦେଖୁଛନ୍ତି, ଏଇ ତୋରଣଟା ମତେ ଦେଖା ସାଢେ କାହିଁ ଆଡେ ଯୋଉ ତୋରଣଟା ଅଛି ଦେଖୁଛନ୍ତି, ଏଇଟା ପ୍ରଥମେ ଏଣ୍ଟ୍ରି କରିବ ତା ଭିତରେ। ତାପରେ ମନ୍ଦିରଟା ଦେଖନ୍ତୁ, ସେପଟେ ମନ୍ଦିର ଦେଖ, ମନ୍ଦିର ସେଇପଟେ ଅଛି। ଦେଖନ୍ତୁ, ଯୋଉ ଧ୍ୱଜା ଉଡୁଛି ଗଣେଶଙ୍କର, ଏଇଟା ଆପଣ ପାଇପାରିବେନି। ଦେଖନ୍ତୁ, ପାଗଟା ବି କେତେ ସୁନ୍ଦର ଭାବରେ ରହିଛି। ପାଗଟା ମେଘ ଉଠେଇକି ଆସୁଛି, କେତେ ବଢିଆ ପରିବେଶ, ବହୁତ ଭଲ ଅଛି, ବୁଝିଲେ? ଏଇ ଗଣେଶ ଚତୁର୍ଥୀରେ ପ୍ରବଳ ଭିଡ ହୁଏ। ଏଇଭଳିଆ ଗଲେ ଏଣ୍ଟ୍ରାନ୍ସ। ଆମେ ବର୍ତ୍ତମାନ ଇଆଡେ ଯିବା, ଆସନ୍ତୁ ଭିତରକୁ। କ୍ୟାମେରା ବୋଧେ ଆଲାଉ ନାହିଁ, ତେଣୁ ଆମେ ଏଇଠି ବାହାରେ ବାହାରେ ଯେତିକି ଅଛି ଦେଖେଇଦବା। ତଥାପି ଆସ, ଏଣ୍ଟ୍ରାନ୍ସ ଭିତରକୁ ଅଛି ବୋଧେ, ଏଇ ଯାକେ କ୍ୟାମେରା ଯାଇପାରିବ। ଆଣ ଭିତରକୁ। ଏଠି ଏଣ୍ଟ୍ରାନ୍ସ ରେ ପଶିଲେ ଏଠି ଭୋଗ ନଡିଆ ଅଛି, ନଡିଆ ଭୋଗ ଏଠି ଅଛି। ଆଉ ଆପଣ ଦେଖନ୍ତୁ, ଏଇଟା କ୍ୟାମେରା ବନ୍ଦ କର, ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଦେଖିଲେ ମନ୍ଦିରର କାମ କେତେ ସୁନ୍ଦର। ମୁଁ କ୍ଲୋଜ କରିଦଉଛି କ୍ୟାମେରା, ଆପଣ ଦେଖନ୍ତୁ, ଜୁମ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଆଉ କାରୁକାର୍ଯ୍ୟ ଗୁଡାକ ବହୁତ ଭଲ ଲାଗୁଛି ନା କଣ କହୁଛନ୍ତି? ଆଉ ରୀତା ତାଙ୍କର ଯାଇ ପହଞ୍ଚିଗଲେଣି, ରେଡି ହେଇଗଲେଣି। ତେଣୁ ବର୍ତ୍ତମାନ ସେ ଦର୍ଶନ କରିବା ପାଇଁ ରେଡି, ପୁରା ବ୍ୟାକୁଳ। ମୁଁ କହିଲି ରୁହ, ଆମେ ଟିକେ ଭିଡିଓ କରିଦବା, ସାଙ୍ଗମାନଙ୍କୁ ଦେଖେଇଦବା। ଆଉ ଆସ, ଭୋଗ ନବା କଥା ଭୋଗ ନେଇଯାଅ, ଭୋଗ ନିଅ। ହଁ, ଏଠି ନଡିଆ ନିଅ, ଧୂପକାଠି, ହଁ, ଏକ ପ୍ୟାକେଟ।
वो फूल कितना है? क्या है?
10 रुपया।
वो कितना है? 30।
30 रुपया। ଇଏ 10 ଟଙ୍କା ଦୁବ। ଆଉ ଇଏ ଥୁଆ ହେଇଛି ଗଣେଶଙ୍କ ପ୍ରିୟ ମନ୍ଦାର ଫୁଲ, ଦୁବ। ଆଉ ଏଠି ନଡିଆ, ଧୂପକାଠି। ଇଏ 30 ଟଙ୍କା ଆଉ ଇଏ 10 ଟଙ୍କା, ଏମିତି 40 ଟଙ୍କା ପଡୁଛି। ଦଉଛି, ମୁଁ ପେମେଣ୍ଟ କରୁଛି ର।
ଏପଟେ ଟିକେ ଦେଖେଇଦେବା, ଏଇଟା ଯଜ୍ଞ କୁଣ୍ଡ ହଉଛି। ଦେଖନ୍ତୁ ଆପଣଙ୍କର ସାଙ୍ଗମାନେ, ଏଇଟା ହଉଛି, ଦେଖନ୍ତୁ ଏପଟେ ଯଜ୍ଞ କୁଣ୍ଡର ଚିହ୍ନ ଅଛି, କେତେ ବଡ ହେଇଛି। ଯେତେବେଳେ ପୂଜା ହୁଏ, ମାନସିକ ଫାନସିକ ଥାଏ, ଏଇଟା ହଉଛି ତାଙ୍କର ଯଜ୍ଞ ଜାଗାଟା, ଯଜ୍ଞ ପ୍ଲେସ୍ ଏଇଟା। ଆଉ ଖାଇବା ପିଇବା ପ୍ରସାଦ ମଧ୍ୟ ଏଠି ହୁଏ। ହଉ, ଏଥର ମନ୍ଦିରକୁ ଯିବା। ଘଣ୍ଟି ଗୋଟେ ଲାଗିଛି। ବର୍ତ୍ତମାନ ଏଣ୍ଟ୍ରି କରିବା, ଭିତରକୁ ଯିବା। ଭୋଗ ରାଗ କିଣା ସରିଲା ଆଉ ରୀତା ଆଗରେ ଅଛନ୍ତି ବର୍ତ୍ତମାନ। ତେଣୁ ଏଇ ରହିବା ଆପଣଙ୍କର ଏଠି ଘଣ୍ଟି, ବଡ ଘଣ୍ଟି ଟଙ୍ଗା ହେଇଛି। ଓಂ ବିଘ୍ନେଶ ନମ। ଏଣ୍ଟ୍ରି କରୁଛନ୍ତି, ଏଇଟା ହଉଛି ଏଣ୍ଟ୍ରି ଲେବୁଲ। ଆଉ ଏପଟେ କଣ ସବୁ ତାଙ୍କର ଲେଖା ହେଇଛି, ଲେଖା ହେଇଛି ସବୁ ଅଛି ଦି ସାଇଡରେ। ଏଇଟା ବି ଏଠି ଗୋଟେ ବୋର୍ଡ ମରା ହେଇଛି, ଦେବ ସିଦ୍ଧି ବିନାୟକ ଦେବସ୍ଥାନମ। ହଁ, ଚାଲ ଯିବା। ମୁଁ ମନ୍ଦିରଟା ଦେଖଉଛି ଟିକେ କାରୁକାର୍ଯ୍ୟ କେମିତି। ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖନ୍ତୁ, ଯୋଉ ଭିତରକୁ ଯିବା, ଏପଟେ ଭିଡ ସମୟରେ ଏଇଠି ସବୁ ତାଙ୍କର ରହିଛି, ଏଠି ବାରିଗେଟ କରାହେଇଛି। ଆଉ ଏପଟେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର, ହ୍ୱାଇଟ ର ମନ୍ଦିର ଅଛି, କିନ୍ତୁ କେତେ ସୁନ୍ଦର ଅଛି ଭିତର। ଦେଖନ୍ତୁ, ମୁଁ ଟିକେ କ୍ଲୋଜ ଜୁମ୍ କରୁଛି, ଆପଣ ଦେଖନ୍ତୁ। ଏଠି ଗୋଟେ ପତାକା ଉଡୁଛି। ଓಂ। ବର୍ତ୍ତମାନ ଯିବା ଭିତରକୁ, ଯିବା ଭିତରକୁ ଚାଲ। ମୁଁ ଏଟା ହଉଛି ଏଣ୍ଟ୍ରି। ଚାଲ, ଚାଲୁନ ତମେ ଆଗରେ। ଆଉ ଏଭଳିଆ ଭିତରେ ଏଇଟା ହଲଟା ଖାଲି ହବ, ତାପରେ ରେକର୍ଡିଂ ହେଇପାରିବନି ଭିତରକୁ ଗଲେ। ଏଇଟା ହଉଛି ବଡ ହଲ୍ ଗୋଟେ ଅଛି ଏଠି। ଦେଖନ୍ତୁ କେତେ ବଡ ସ୍ପେସ୍ ଅଛି। ଏଠି ସବୁ ମରା ହେଇଛି, ଜଗନ୍ନାଥ ଦେବସ୍ଥାନ ବୋର୍ଡ ମରା ହେଇଛି। ଟ୍ରଷ୍ଟ ତରଫରୁ ଏଠି ଆକ୍ଚୁଆଲି ରେଜିଡେଣ୍ଟାଲ ଜିରାବାଦ ଯୋଉ ଅଛି, ଶ୍ରୀଦେବୀ ବିନାୟକ ଯୋଉ ଅଛି, ଏଠି ଆପଣଙ୍କର ଅନ୍ନ ପୂଜା, ଆନା ପୂଜା, ସବୁ ପୂଜା ଉପରେ ଲେଖା ହେଇଛି କେତେ କେତେ ଟଙ୍କା ଦେବାକୁ ପଡିବ, ଏଇ ପୂଜା ଆପଣ କଲେ କେତେ କେତେ ପଇସା ଦେବେ, ସେସବୁ ଲେଖା ହେଇଛି। ଆଉ ପାର୍କିଂ ସହିତ ପାର୍କିଂ ମଧ୍ୟ ଅଛି। ହେଭି ଭେହିକିଲ ପୂଜା, ହେଭି ଭେହିକିଲ ପୂଜା ମାନେ ଯୋଉ ପୂଜା ସବୁ ଗାଡି ଫାଡି ପୂଜା ହବ, ସେଗୁଡା ସବୁ ହୁଏ। ଆଉ ଏଇଟା ବି ତାଙ୍କର ଡୋନେଟର କଣ ଲେଖା ହେଇଛି। ଏମିତି ବଡ ସ୍ପେସ୍ ଅଛି ଏଠି। ଆପଣଙ୍କର ଡୋନେସନ ବକ୍ସ, ଆପଣଙ୍କର ଏଠି ତାଙ୍କର ହୁଣ୍ଡି, ଏଇଟା କହୁଛନ୍ତି ଆମେ ହୁଣ୍ଡି, ଏଇଟା ହୁଣ୍ଡି ଅଛି। ଏଠି ହୁଣ୍ଡିରେ ପଇସା ପଡେ। ଏଠି ଦେଖନ୍ତୁ, ଏଠି ପ୍ରସାଦ ମିଳୁଛି। ଏଠି ପ୍ରସାଦ ଯୋଉମାନେ ଆସୁଛନ୍ତି ଭକ୍ତମାନେ ବସିକି ସେଠି ଦେଖନ୍ତୁ ଖାଉଛନ୍ତି ଭକ୍ତମାନେ। ଏଠି ଦର୍ଶନ କରିସାରିଲା ପରେ ଏଠି ପ୍ରସାଦ ପାଇବାର ବନ୍ଦୋବସ୍ତ ମଧ୍ୟ ଅଛି। ଏଠି ପ୍ରସାଦ ମିଳୁଛି, ଏଠି ପ୍ରସାଦ ମିଳୁଛି। ଏଠି ପ୍ରସାଦ ଆସିଲେ ଦର୍ଶନ କରିବା, ପ୍ରସାଦ ଖାଇବା। ବର୍ତ୍ତମାନ ଯିବା ଭିତରକୁ। ଏଇଠି ଆପଣ ଦେଖନ୍ତୁ ସାମ୍ନାରେ, ଏଠି ମଧ୍ୟ ଦେଖନ୍ତୁ ଗଣେଶଙ୍କର କେତେ ସୁନ୍ଦର ମୂର୍ତ୍ତି ଏଠି ରହିଛି। ଦେଖନ୍ତୁ ଏଠି ଗ୍ଲାସ ଘର ଭିତରେ। ଏଠି ହଉଛି ଡେଟ୍ ବାଇ କଣ ପାଠକ ଗଲି ଗଣେଶ ମଣ୍ଡଳ ବିହାର। ଏଇଟା ଗୋଟେ କେତେ ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତି ରହିଛି। ରିଫ୍ଲେକ୍ସନ ହଉଛି କାଚରେ ଅଛି। ଏଇଟା ଏ ବୋଧେ ଏଣ୍ଟ୍ରାନ୍ସ, ଏଇ ଭିତରଟା ଏଣ୍ଟ୍ରାନ୍ସ। ଏଠି ଆଲାଉ ନାହିଁ ମନ୍ଦିର। ମୁଁ ଭିତରକୁ ବାହାରୁ ଦେଖେଇ ଦଉଛି। ଏଠି ବୋଧହୁଏ ଆଲାଉ ନାହିଁ କ୍ୟାମେରା। ଦେଖନ୍ତୁ, ମୋବାଇଲ କ୍ୟାମେରା not allowed. କିନ୍ତୁ ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ କାମ ସବୁ ହେଇଛି। ଆପଣ ଦେଖନ୍ତୁ, ସବୁ ଗଣେଶ ମୂର୍ତ୍ତି ସବୁ ରହିଛି। ଏସବୁ ଗଣେଶ ମୂର୍ତ୍ତି ସବୁ ରହିଛି, ଆପଣ ଦେଖନ୍ତୁ। ତାଙ୍କର ଗୋଟେ ଝୁଲଣ ରହିଛି, ଯୋଉ ଦୋଳ ବସିକି ଯାଆନ୍ତି ବିମାନ ଭଳିଆ, ସେଇଟା ରହିଛି। ଏଠି ବାସୁଆ ବଳଦର ଗୋଟେ ରହିଛି ନା ବାସୁଆ ନା କଣ ବଳଦ ଟାଇପର ଗୋଟେ କଣ ଅଛି ସେଠି। ଏଠି ମଧ୍ୟ ହୁଣ୍ଡି ଭିତରେ ଅଛି। ଏଇଟା ହଉଛି ବର୍ତ୍ତମାନ ଇଏ। ଆଉ ଏଠି ଦେଖନ୍ତୁ କାରୁକାର୍ଯ୍ୟ ଜାଗା ସବୁ ଏଇ ସବୁ ରହିଛି। ତେଣୁ ଯେହେତୁ ମୋବାଇଲ କ୍ୟାମେରା not allowed, sorry, ଆପଣଙ୍କୁ ମୁଁ ଦେଖେଇ ପାରୁନି। ଯିବା ଭିତରକୁ ଚାଲ। କ୍ୟାମେରା ବନ୍ଦ ରହୁଛି ସାଙ୍ଗମାନେ। ସାଙ୍ଗମାନେ, ପୂଜା କରିକି ଆସିସାରିଲା ପରେ ନଡ଼ିଆଟା ସେଠି ବାଡ଼େଇ ହେବନି, କେବଳ ପୂଜା ଛୁଇଁକିରି ଠାକୁରଙ୍କ ପାଖରେ ଦେଲେ, ଗଣେଶଙ୍କ ପାଖରେ। ଦେଖନ୍ତୁ କେତେ ମାନସିକ ନଡ଼ିଆ ସବୁ ଟଙ୍ଗା ହେଇଛି, ଦେଖୁଛନ୍ତି କେତେ ମାନସିକ ନଡ଼ିଆ। ସେପଟେ ଦୀପ ସଜଡ଼ା ହେଇଛି, ସେପଟେ ଦୀପ ଜଳିବା ପାଇଁ ଚାଲିଛି। ଏଠି ମଣ୍ଡପଟିଏ ଅଛି। ଏଇଟା କୋଉ ଗଛ ତ କହି ହଉନି, ଏଇଟା କୋଉ ଗଛ।
ଜାଣି ହଉନି। ହଁ, ଠିକ୍ ଅଛି। ମୁଁ ସେ ଗଛଟା ସାଙ୍ଗମାନେ କହିବେ ଏଇଟା କେଉଁ ଗଛ, ମୁଁ ତ ଜାଣିପାରୁନି କେଉଁ ଗଛ ଇଏ। ଠିକ୍ ଅଛି, ଆପଣ ନଡ଼ିଆ ବାଡ଼ିଆ ହେବ ଏଇଠି। ଆପଣ ରିଟର୍ନ ନଡ଼ିଆ ବାହାରେ ବାଡ଼ିଆ ହେବ, ନଡ଼ିଆ ସେଠି ଆଲାଉ ନାହିଁ। जोर से बैठे ना, एक फाल में एक फाल हो जाएगा।
ପାଣି, ପାଣି, ପାଣି କି ପିଇବ।
ନିଅ।
ହଁ, ପିଅ।
ମଙ୍ଗା ସରିଲା, ତାକୁ ପିଇକି ତାକୁ ସାଙ୍ଗେ ସାଙ୍ଗେ ପାଦୁକରେ ପିଇବ।
ହଁ।
ହଉ, ଠିକ୍ ଅଛି ସାଙ୍ଗମାନେ, ଏଇଆ ବର୍ତ୍ତମାନ ଇଏ ସାଙ୍ଗମାନେ ଦର୍ଶନ କରି ଆସି ସାରିଲା ପରେ ବର୍ତ୍ତମାନ ଟିକେ ପ୍ରସାଦ ପାଇବା। ଏଠି ପ୍ରସାଦ ମିଳୁଛି, ଗଣେଶ ପ୍ରସାଦ। ଏକ ଏକ ପ୍ରସାଦ ଏଠି ମିଳୁଛି। ଏଠି ବସିକିରି ଖାଉଛନ୍ତି ସମସ୍ତଙ୍କୁ ଦେଖେଇଥିଲି ଆପଣଙ୍କୁ। ଆମର ବି ଏଇଠି ପ୍ରସାଦ ପାଇଗଲେ। ହଉ, ଭାଗ୍ୟରେ ଥିଲେ ମିଳେ। ସାଙ୍ଗମାନେ, ମୁଁ ଆପଣମାନେ ଗଣେଶଙ୍କୁ ଏଇଠି ମୁଁ ଆପଣମାନଙ୍କ ପାଇଁ ସୁଖ ମନେ ଆସିଲି। ଆଉ ଇଏ ଏମିତି ଗଣେଶ ଭିତରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଗଣେଶ ଆପଣଙ୍କ ପଥରରେ, ସେ ଯାହା ଶୁଣିବା କଥା, ବର୍ତ୍ତମାନ ସେ ପଥର ଛୋଟ ପଥରରେ ମୂର୍ତ୍ତି ଗଣେଶଙ୍କର, କିନ୍ତୁ ଏଠି ଛୋଟ ମୂର୍ତ୍ତି ହେଇଥିଲା, ସେଟା ବିରାଟ କାୟ ମୂର୍ତ୍ତି ହେଇଗଲାଣି। ଆଉ ତା ଭିତରେ ଆପଣଙ୍କୁ ଆଲାଉ ନାହିଁ। ଆଲାଉ ନାହିଁ ମାନେ କ'ଣ, ଆପଣ କ୍ୟାମେରା ଆଲାଉ ନାହିଁ, ମୁଁ ତ ଦେଖେଇଥିଲି ଆପଣଙ୍କୁ। ଆଉ ଅର୍ଚ୍ଚନା ପାଇଁ ଏଠି ଆପଣଙ୍କୁ ଟିକେଟ କାଟିବାକୁ ପଡ଼ିବ, ଜଣକା 25 ଟଙ୍କା ଲେଖାଏଁ। ସେଠି ପୂଜା କରୁଛନ୍ତି, ବହୁତ ଶସ୍ତା ଅଛି, ଭଲ ପୂଜା କରୁଛନ୍ତି। ତାପରେ ଭିତରେ ପୁରା ଗୋଲ୍ଡେନ ର ଅଛି ଏକଦମ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ। ପୁରା ଗୋଲ୍ଡେନ ର ଗଣେଶଙ୍କ ବାହାର ପଟଟା ପୁରା ଗୋଲ୍ଡେନ, ପୁରା ଚାନ୍ଦି ମାଳ ଝୁଲୁଛି, ଏକଦମ ପୁରା ଗୋଲ୍ଡେନ ର ଅଛି। ଆଉ ଭିତରଟା ବହୁତ ସୁନ୍ଦର ହେଇଛି।
ଗଣେଶ ପୁରା ହନୁମାନଙ୍କ ଭଳିଆ ସୁନ୍ଦର।
ଆଉ ଗଣେଶ ଗୋଟେ କଥା ମୁଁ ଦେଖିଲି, ଗଣେଶଟା ପୁରା ଢେଉଆ କଲର, ମାନେ ପୁରା ହନୁମାନଙ୍କ ଭଳିଆ ସିନ୍ଦୁର ବୋଳି ହେଇଛନ୍ତି ସବୁ। ଗଣେଶ ପୁରା ପଥରଟା ଏକଦମ, ଯୋଉ ପଥର ମୂର୍ତ୍ତି ହେଇଛି ଗଣେଶଙ୍କର, ସେଟା ଆସ୍ତେ ଆସ୍ତେ ବଢୁଛି, ବୁଝିଲେ। ଠିକ ଅଛି ସାଙ୍ଗମାନେ, ଭିଡିଓ ବହୁତ ବଡ ହେଇଯିବ, ତେଣୁ ଆପଣଙ୍କୁ ପୁଣି ଗଣେଶଙ୍କର ଉପର ଇଏକୁ ବାନାକୁ ଦର୍ଶନ କରୁଛୁ ଆଉ ଆପଣମାନଙ୍କ ସୁଖ ମନାସି ରହୁଛି। ସାଙ୍ଗମାନେ, ଆପଣ ତ ସବୁ ଦେଖିଲେ ଭିଡିଓଟି, ତେଣୁ ଯଦି ଆପଣ ଭିଡିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକିନା ଏଇଟା ହେଉଛି ଆପଣଙ୍କର ତେଲେଙ୍ଗାନାର ଜିନିଷଟା ମୁଁ ଆପଣଙ୍କୁ ଦେଖିଲି, ଯେହେତୁ ଆସିଥିଲି। ଏ ଗଣେଶ ଆପଣଙ୍କୁ ଯେତେବେଳେ ଆସିବେ, ଯଦି ଆସିପାରିବେ ଦେଖିବେ, ନିଶ୍ଚିତ ଆପଣଙ୍କ ମାନସିକ ଏଠି ପୂର୍ଣ୍ଣ ହବ। ରହୁଛି, ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖାହବ। ଜୟ ବିଘ୍ନେଶ ନମ।